ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଖୁସିର ଖବର। ପୁଣି କାଳିଆଯୋଜନା ସହାୟତା ଟଙ୍କା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କରିବାର ସମୟ ସୀମା 3 ଅକ୍ଟୋବର 2023 ତାରିଖରୁ 31-ଡିସେମ୍ବର-2023 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ କାଳିଆ ଟଙ୍କା ସହାୟତା ଆଧାର ସହିତ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହେଲେ ଆପଣ ଶୀଘ୍ର ଆଧାର ଲିଙ୍କ କରିନିଅନ୍ତୁ। ଅନଲାଇନ୍ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ, ଆସନ୍ତୁ ଦେଖିବା। ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ରେସନ କାର୍ଡ଼ ଏବଂ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଦରକାର ହେବ। ଆବେଦନ ପାଇଁ eKYC verified ହେବା ନିହାତି ଦରକାର। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ସଂଯୋଗ ଥିବ, ସେହି ମୋବାଇଲ ନମ୍ବରକୁ OTP ଯିବ ଏବଂ OTP ମାଧ୍ୟମରେ eKYC verified କରିପାରିବେ। ତେଣୁ ଆପଣମାନେ ବିଳମ୍ବ ନକରି ଶୀଘ୍ର ଅନଲାଇନ୍ ଆବେଦନ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ହେଇ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।